ବିବାହ 23 ବର୍ଷ ପରେ ପତ୍ନୀଙ୍କଠାରୁ ଅଲଗା ହେବେ ସାଉଥ୍ ସୁପରଷ୍ଟାର ଥଲପତି ବିଜୟ। ବିବାହ 23 ବର୍ଷ ପରେ ପରସ୍ପରଠାରୁ ଅଲଗା ହେବେ ସାଉଥ୍ ସୁପରଷ୍ଟାର ଥଲପତି ବିଜୟ ଓ ପତ୍ନୀ ସଙ୍ଗୀତା। ଦୁହେଁ ପରସ୍ପରକୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇସାରିଥିବା ବେଳେ ଚର୍ଚ୍ଚା ହେଉଛି। ଦୁହିଁଙ୍କ ବିବାହକୁ 23 ବର୍ଷରୁ ଅଧିକ ସମୟ ବିତିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୁଅର ନାଁ ଜାସନ ଓ ଝିଅର ନାଁ ଦିବ୍ୟ। ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ବାରିସୁର ପ୍ରଚାରରେ ବ୍ୟସ୍ତ ଥିବାବେଳେ ଫିଲ୍ମର ଟ୍ରେଲର ଓ ସଙ୍ଗୀତକୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ଏ ମଧ୍ୟରେ ଅଭିନେତାଙ୍କ ଛାଡ଼ପତ୍ର ଖବର ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ସଙ୍ଗୀତା ଅଟଲିଙ୍କ ପତ୍ନୀ ପ୍ରିୟାଙ୍କ ବେବି ସାୱାର ଏବଂ ଫିଲ୍ମ ବାରିସୁର ମ୍ୟୁଜିକ୍ ଲଞ୍ଚରେ ବିଜୟଙ୍କ ସହ ନଜର ଆସିନଥିଲେ। ଏହି କାରଣରୁ ଦୁହେଁ ଅଲଗା ହେଉଥିବା ଚର୍ଚ୍ଚା ହେଉଛି ଜୋରରେ। ତେବେ ଏହି ଦମ୍ପତି ନିକଟ ସୂତ୍ର ପିଙ୍କ ଭିଲାଙ୍କୁ କହିଛନ୍ତି ଯେ ଛାଡ଼ପତ୍ର ଖବର ସତ୍ୟ ନୁହେଁ। ସଙ୍ଗୀତା ପିଲାମାନଙ୍କ ସହ ଆମେରିକାରେ ଛୁଟି କାଟୁଛନ୍ତି। ସେଥିପାଇଁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 25, 1999 ବିଜୟ ସଙ୍ଗୀତା ବିବାହ କରିଥିଲେ। ସେମାନେ ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ପରମ୍ପରାରେ ବିବାହ କରିଥିଲେ। ବିଜୟ ଏବଂ ସଙ୍ଗୀତା ସେମାନଙ୍କ ପ୍ରଥମ ସନ୍ତାନ ଜେସନ ସଞ୍ଜୟଙ୍କୁ ବିବାହ ପରେ ସ୍ୱାଗତ କରିଥିଲେ ଏବଂ ସେପ୍ଟେମ୍ବର 2005 ସେମାନଙ୍କ ଝିଅ